ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାଅ ସମସ୍ତେ। ଆପଣଙ୍କର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ହେଉଛି ସଚିନ ବୟ ଟୁ ବୟ। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ କରିବା କୋବି ପକୋଡ଼ା, ସ୍ପେଶିଆଲ କୋବି ପକୋଡ଼ା ଘରେ ତିଆରି କରି ଖାଇବା। କେମିତି ଲାଗୁଛି ଆପଣମାନଙ୍କୁ ଜଣାଇବା। ଆପଣମାନେ ବି ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଯିବା, ତା ପ୍ରୋସେସଟା କ'ଣ ଷ୍ଟାର୍ଟ କରିବା ଚାଲନ୍ତୁ। ବର୍ତ୍ତମାନ ମୁଁ ଫୁଲକୋବିକି ଆଣି କିଛି ସାଇଜ୍ର କାଟି କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି, ଯେମିତି ଆମର ଖାଇ ହେବ। ତାକୁ ବର୍ତ୍ତମାନ ପୁରା ଗରମ ପାଣିରେ ପକାଇକି ବର୍ତ୍ତମାନ ତାକୁ ଗୋଟେ ଫୁଟଣ ଫୁଟେଇ ଦେବା, କାରଣ କୋବିଟା ସଫ୍ଟ ରହିବ। ନହେଲେ ସେମିତି କଞ୍ଚାରେ ଛାଣିଲେ ଆପଣଙ୍କର କୋବିଟା ବହୁତ ହାର୍ଡ଼ ରହିବ, ଭଲ ଲାଗିବନି। ବର୍ତ୍ତମାନ କୋବି ହେଇ ଆସିଲାଣି। ତାପରେ ମୁଁ କିଛି ବେସନ ନେଇ ଆସିଛି, ଆପଣ ଦେଖୁଥିବେ। ବେସନ କିଛି ଆଣିଲା ପରେ ଆପଣ ଆ ଦେହରେ ପକାଇବେ କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ କିଛି ସ୍ୱାଦ ଅନୁସାରେ ପକାଇଲା ପରେ ଆ ଦେହରେ କିଛି ଖାଇବା ସୋଢ଼ା ପକାଇବେ, କାରଣ ଆମର ପକୋଡ଼ାଟା ଟିକେ ସଫ୍ଟ ରହିବ। ତା ଦେହରେ କିଛି ଖାଇବା ସୋଢ଼ା ପକାଇବେ, ବେଶୀ ପକାଇବେନି, ନହେଲେ ତେଲ ଭିଡ଼ି ନେବ। ତାର ଯେତିକି ଲିମିଟ୍ ସେତିକି ପକାଇବେ। ତା ଦେହରେ କିଛି ପାଣି ଦେବେ। କିଛି ପାଣି ଦେଲା ପରେ ତାକୁ ମ୍ୟାରିନେଟ୍ ଟିକେ କରିଦେବେ। ଭଲସେ ମ୍ୟାରିନେଟ୍ କରିବେ। ଏଇଟା ଯେତେ ମ୍ୟାରିନେଟ୍ ହେବ ସେତେ ଖେପ୍ସି ହେବ। ଟିକେ ଭଲସେ ମ୍ୟାରିନେଟ୍ କରିବେ ପାଣି ଦେଇକି। ବର୍ତ୍ତମାନ ବେସନଟା ମ୍ୟାରିନେଟ୍ ହେଇଯାଇଛି। ତାକୁ କିଛି ସମୟ ପାଇଁ ଆମେ ରଖିଦେବା। ତାପରେ ବର୍ତ୍ତମାନ ଯିବା ସେ ଯେଉଁ ଆମର ବର୍ତ୍ତମାନ କୋବିଟା ହେଇଯାଇଛି, ତାକୁ ବର୍ତ୍ତମାନ ଛାଣିକି ରଖ ଅଲଗା ଜାଗାକୁ କାଢ଼ିଦେବା। ବେଶୀ ସିଝେଇବେନି, ନହେଲେ ପୁରା ଫିଟିଯିବ। ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛି, ମିଡ଼ିୟମରେ ଅଛି। ତାକୁ ବର୍ତ୍ତମାନ ଛାଣିକି ଗୋଟେ ଅଲଗା ଜାଗାରେ ରଖିଦେବେ। ବର୍ତ୍ତମାନ ସବୁ କୋବିକି ମୁଁ ଛାଣିକି ଅଲଗା ପାତ୍ରରେ ରଖିଦେଇଛି ଛାଣିକି। ବର୍ତ୍ତମାନ ଏବେ ଆମର କଡ଼େଇ ବସେଇଦେବା। କଡ଼େଇ ବସେଇ ଦେଇ ବର୍ତ୍ତମାନ ତେଲଟାକୁ ଗରମ କରିନେବା। ବର୍ତ୍ତମାନ କଡ଼େଇ ବସିଯାଇଛି। ବର୍ତ୍ତମାନ ତେଲ କିଛି ପକାଇଦେବା। ବର୍ତ୍ତମାନ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ତେଲଟି ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ତେଲଟି ତାତିବା ପାଇଁ କିଛି ସମୟ ଲାଗିବ, ସେଥିପାଇଁ ଆମେ ଟିକେ ୱେଟ୍ କରିବା। ତେଲ ତାତିଲା ପରେ ଆମେ କୋବିଟାକୁ ପକାଇବା। ବର୍ତ୍ତମାନ ତେଲ ତାତି ପୁରା ରେଡ଼ି। ବର୍ତ୍ତମାନ ସେଇ ବେସନ ଦେହରେ କୋବିଟାକୁ ଏମିତି ପକାଇଦେବେ, ତାପରେ ତାକୁ ବୁଡ଼େଇବେ, ପକାଇବେ। ଚାଲନ୍ତୁ ଯିବା, ତେଲ ତାତିଗଲାଣି, ପକାଇବା। ବର୍ତ୍ତମାନ ତେଲ ପଡ଼ିଯାଇ ତାତି ଯାଇଛି। ବର୍ତ୍ତମାନ ଆମେ ପକାଇବା। ୱାଇ ୱାଓ, ବଢ଼ିଆ ହବ। ଆପଣ ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ଲାଗୁଛି। ଏମିତି ଗୋଟେ ଗୋଟେ ପକାଇଦେବେ ସ୍ଲୋ ଫ୍ଲେମ୍ରେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ କୋବି ଆମର ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ତାପରେ ତାକୁ ଟେଷ୍ଟ କରି ଜଣାଇବା ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ। ଆପଣ ନିଜେ କରିକି ଟ୍ରାଏ କରିବେ। ଚାଲନ୍ତୁ ତାକୁ ଛାଣିଦେବା, ତାପରେ ଆପଣମାନଙ୍କୁ ଜଣାଇବା। ବର୍ତ୍ତମାନ କୋବି ପକୋଡ଼ା ରେଡ଼ି। ଚାଲନ୍ତୁ ଆମେ ଖାଇବା, ଜଣାଇବା କେମିତି ହେଇଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଆପଣମାନେ ଜମାରୁ ଭୁଲିବେନି ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ। ରହୁଛି, ବାଏ ବାଏ, ନମସ୍କାର।